ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରୁ ଏକଥା କହିଛନ୍ତି ବିଗତ 10 ବର୍ଷ ଭିତରେ 53,000 ମୁଣ୍ଡ ନେଲାଣି ସଡ଼କ ଦୁର୍ଘଟଣା। ଏଥିରୁ ଗୋଟେ କଥା ସ୍ପଷ୍ଟ, ପ୍ରତ୍ୟେକ ବର୍ଷ 5,000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ତ କେଉଁ ନା କେଉଁଠି ଏ ଯେଉଁ ତଥ୍ୟ ଆସିଛି ବେଶ ଚିନ୍ତାଜନକ ଯେ କିଭଳି ଭାବରେ ସଡ଼କ ଦୁର୍ଘଟଣା ରୋକାଯାଇପାରିବ, କିଭଳି ଯେଉଁ ପ୍ରାଣହାନି ଘଟୁଛି ତାକୁ ରୋକାଯାଇପାରିବ, ସେ ନେଇ ପଦକ୍ଷେପ ଆହୁରି କଠୋର ହେବା ଆବଶ୍ୟକ। ଏକଥା ଗୋଟେ ପ୍ରକାର ସୂଚିତ କରୁଛି ଏହି ବିଧାନସଭା ତଥ୍ୟ। ଏବଂ ଯଦି ସମ୍ପୂର୍ଣ୍ଣ ବିବରଣୀକୁ ଆପଣ ଦେଖିବେ, ଯାହା କୁହାଯାଇଛି ରାଜ୍ୟରେ ବିଗତ 10 ବର୍ଷ ଭିତରେ ପାଖାପାଖି 1,13,325 ସଡ଼କ ଦୁର୍ଘଟଣା ଜନିତ ମାମଲା ରୁଜୁ ହୋଇଛି ଏବଂ 2024ରେ କେବଳ ଯଦି ଆପଣ ଦେଖିବେ 12,375 ମାମଲା ରୁଜୁ ହୋଇଥିବା ବେଳେ 6,483 ଜଣଙ୍କ ଜୀବନ ଯାଇଛି। ସେହିଭଳି 2025ରେ ଯଦି ଆପଣ ଦେଖିବେ 12,000 ଅର୍ଥାତ୍ 12,782 ମାମଲା ରୁଜୁ ହୋଇଥିବା ବେଳେ 6,483 ଜଣଙ୍କ ଯାଇଛି ଜୀବନ, ଏକଥା ମଧ୍ୟ କୁହାଯାଇଛି। ତ କେଉଁ ନା କେଉଁଠି 2024-25ରେ ସମାନ ରହିଛି ସଡ଼କ ଦୁର୍ଘଟଣା ଯେଉଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଯେଉଁ ସଂଖ୍ୟା ସମାନ ରହିଛି, ଏକଥା ଦର୍ଶାଯାଇଛି। ଅର୍ଥାତ୍ କେଉଁ ନା କେଉଁଠି ସଡ଼କ ଦୁର୍ଘଟଣା ରୋକିବା ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଇଥିଲା ତାହା ଠିକ୍ସେ କାମ କରିନାହିଁ ଏବଂ ଯେଉଁ ଅନୁପାତରେ କମିବା କଥା ତାହା କମି ନାହିଁ। ଅର୍ଥାତ୍ କେଉଁ ନା କେଉଁଠି ଏହା ଗୋଟେ ଚିନ୍ତାଜନକ ବିଷୟ ଯେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଯେଉଁ ସବୁ ପ୍ରୟାସ କରାଯାଉଛି ତାହା ଫଳପ୍ରଦ ହେଉନାହିଁ ଏବଂ ଲୋକେ ଅମାନିଆ ହେଉଛନ୍ତି, ଅମାନିଆ ଭାବରେ ଗାଡ଼ି ଚଳାଉଛନ୍ତି ଏବଂ ଯାହାଦ୍ୱାରା ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ବିଗତ 10 ବର୍ଷ ଭିତରେ 55,783 ଜଣ ଗୁରୁତର ଆହତ ହୋଇଛନ୍ତି, ଅର୍ଥାତ୍ ସେମାନେ କିଏ ଗୋଡ଼ ହରାଇଛି, କିଏ ହାତ ହରାଇଛି, କିଏ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇଛନ୍ତି ସଡ଼କ ଦୁର୍ଘଟଣା, ଏକଥା କୁହାଯାଇଛି। ସେଭଳି 45,146 ଜଣ ସାମାନ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା କରାଯିବା ପରେ ସେମାନେ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଛନ୍ତି, ଏକଥା କୁହାଯାଇଛି। ତ ଏସବୁ ଯେଉଁ ତଥ୍ୟ ଆସିଛି ଆକୁ ନେଇକରି ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ସଡ଼କ ଦୁର୍ଘଟଣା ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ରାଜ୍ୟ ପାଇଁ ହୋଇଛି, ଆଗକୁ ରୋକାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।